ଧରାକୋଟ ରାଜ ପରିବାର ପାଖରେ ପୁଣି ରହିଲା ବ୍ଲକ ଅଧ୍ୟକ୍ଷ ପଦ। ପିଢ଼ି ପରେ ପିଢ଼ି ରାଜ ପରିବାର ପାଖରେ ଏହି ପଦ ରହିଆସିଛି। ଏଥର ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜଣେ ଉଚ୍ଚ ଶିକ୍ଷିତା। ଭୁବନେଶ୍ୱର କିଟ୍ରୁ ଆଇନ ଶିକ୍ଷା ଗ୍ରହଣ କରିଛନ୍ତି। ମାତ୍ର 25 ବର୍ଷ ବୟସରେ ସର୍ବକନିଷ୍ଠ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଧରାକୋଟ ବ୍ଲକ 18ଟି ପଞ୍ଚାୟତକୁ ନେଇ ଗଠିତ। ଅଞ୍ଚଳର ଅଧିକାଂଶ ଲୋକ ରାଜ ପରିବାର ସହିତ ଜଡ଼ିତ। ସୁଖ ଦୁଃଖରେ ରାଜ ପରିବାରକୁ ଆସିଥାନ୍ତି। କିଛି ଲୋକ ଅଚିନ୍ତ୍ୟ ଅନନ୍ତ ନାରାୟଣ ସିଂହଦେଓ ମହାରାଜ ଥିବା ଅମଳରୁ ରାଜ ପରିବାର ସହିତ ରହି ଆସିଛନ୍ତି। ରାଜ ପରିବାର ସମ୍ଭାଳିବା ସହିତ ବର୍ତ୍ତମାନ ରାଜନୀତିକୁ ଆସିଥିବା ନେଇ କହିଛନ୍ତି ରାଣୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଲୋକଙ୍କ ସେବା କରିବାକୁ ସୁଯୋଗ ମିଳିଛି। ବାପା ମା, ଜେଜେ ବାପା, ଜେଜେମା ରାଜନୀତିରେ ରହି ଲୋକଙ୍କ କଥା ବୁଝୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦକୁ ନେଇ ସବୁ ଯୋଜନାକୁ ଲୋକଙ୍କ ସେବାରେ ଲଗାଇ ଆଗକୁ ବଢ଼ିବି ବୋଲି କହିଛନ୍ତି।
ନିଶ୍ଚିତ ଭାବେ ଅଞ୍ଚଳର ଜନସାଧାରଣ ହିସାବରେ ମୁଁ ବହୁତ ଖୁସି। ଦେଖନ୍ତୁ, ଯେଉଁ ରାଜ ପରମ୍ପରା ରହିଛି, ଯେଉଁ ଇତିହାସ ରହିଛି, ବର୍ତ୍ତମାନ ମୁଁ ଦାବି ଦୃଢ଼ତାର ସହିତ କହିବି ଯେ ଏଠି ରାଜତନ୍ତ୍ର, ଗଣତନ୍ତ୍ର ଭିତରେ ରାଜତନ୍ତ୍ର ବଞ୍ଚିଛି। ରାଜାଙ୍କର ଏବେ ମଧ୍ୟ ଲୋକପ୍ରିୟତା ରହିଛି।
କାହିଁକିନା ଲୋକ ଏଠି ଦଳ ଦେଖୁନାହାନ୍ତି, ରାଜ ପରିବାରକୁ ଚାହୁଁଛନ୍ତି। ରାଜା ସାହେବ ଯେଉଁ ସବୁ ପଞ୍ଚାୟତ ମାନେ କାମ କରୁଛନ୍ତି, ଜନହିତକର କାମ ମାନେ, ସେଥିପାଇଁ ନିଶ୍ଚିତ ଭାବରେ ରାଜ ପରିବାର ହିଁ ଅଧ୍ୟକ୍ଷ ଯିବ।